ଧାମନଗର ପରାଜୟର ପ୍ରତିଶୋଧ ପଦ୍ମପୁରରେ ନେଲା ବିଜେଡି। ବିପୁଳ ଭୋଟରେ ବିଜୟୀ ହେଲେ ବର୍ଷା ସିଂ ବରିହା। ବହୁ ପଛରେ ପଡ଼ିଲେ ପ୍ରଦୀପ ପରୋହି। ତମାନ ଥରାଇଲା କଂଗ୍ରେସ। ନେତା, କର୍ମୀ ଏବଂ ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଜେଡିର ରଣନୀତି ଆଗରେ କାହିଁକି ଫେଲ୍ ମାରିଲା ବିଜେପି? ଫଳାଫଳ ଆସିବା ପରେ ଆରମ୍ଭ ହେଲା ଜୟ ପରାଜୟର ହିସାବ କିତାବ। କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ପ୍ରଚାର ସତ୍ତ୍ୱେ କେଉଁଠି ରହିଲା ବିଜେପିର ଭୁଲ? ଦଳ କରିବ ଆତ୍ମସମୀକ୍ଷା। 1 ଲକ୍ଷରୁ ଅଧିକ ଭୋଟ ପାଇ ବାପାଙ୍କର ରେକର୍ଡ ଭାଙ୍ଗିଲେ ବର୍ଷା। ଶାଶୁଘର କଣାସରେ ଦୀପଦାନ କରି ଉତ୍ସବ ମନାଇଲେ ସ୍ଥାନୀୟ ଲୋକ। ବୋହୂର ବିଜୟରେ ଭାବ ବିହ୍ୱଳ ହେଲେ ବିଜେପି ନେତା ରମା ବଳିୟାର ସିଂ ଓ ତାଙ୍କ ପରିବାର। କହିଲେ, ବୁମେରାଙ୍ଗ ହୋଇଥାଇପାରେ ବ୍ୟକ୍ତିଗତ ଆକ୍ଷେପ। ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ବଦଳାଇ ଦେଲା କି ପଦ୍ମପୁର ଗଣିତ? ସାଂସଦ ଅପରାଜିତାଙ୍କର ଆହ୍ୱାନ, ପ୍ରତିଶ୍ରୁତି ପୂରଣ କରି ଦେଖାଅ। ବରିଷ୍ଠ ନେତା ଦାମ ରାଉତ କହିଲେ, କେମିତି ଗଠନ ହୁଏ ଜିଲ୍ଲା? ଖାରବେଳ ସ୍ୱାଇଁ ମଧ୍ୟ ରଖିଲେ ମତ। ଲଗାତାର ସପ୍ତମ ଥର ପାଇଁ ଗୁଜରାଟରେ ସରକାର ଗଢ଼ିବ ବିଜେପି। ମୋଦି ମ୍ୟାଜିକରେ ଫିକା ପଡ଼ିଲେ ବିରୋଧୀ। 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ସାମିଲ ହେବେ ମୋଦି, ଶାହଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। 5 ବର୍ଷ ପରେ ହିମାଚଳରେ ବିଜେପିକୁ ଶାସନ ଗାଦିରୁ ହଟାଇଲା କଂଗ୍ରେସ। ପରାଜୟକୁ ସ୍ୱୀକାର କରି ରାଜ୍ୟପାଳଙ୍କୁ ଇସ୍ତଫା ପଠାଇଲେ ମୁଖ୍ୟମନ୍ତ୍ରୀ ଜୟରାମ ସିଂ ଠାକୁର। 40ଟି ଆସନରେ ଆଗୁଆ ରହି ବହୁମତ ଅଭିମୁଖେ କଂଗ୍ରେସ, ଖାତା ଖୋଲିପାରିନି ଆପ୍। ଉପନିର୍ବାଚନରେ ପଛରେ ପଡ଼ିଲା ପଦ୍ମ ଦଳ। ଉତ୍ତରପ୍ରଦେଶ ମେନପୁରୀ ଲୋକସଭା ଆସନରେ ରେକର୍ଡ ଭୋଟରେ ଜିତିଲେ ସମାଜବାଦୀ ପାର୍ଟିର ଡିମ୍ପଲ ଯାଦବ। ରାଜସ୍ଥାନ ଓ ଛତିଶଗଡ଼ ବିଧାନସଭା ଉପନିର୍ବାଚନରେ କଂଗ୍ରେସ ବିଜୟୀ।